ବର୍ତ୍ତମାନ ଶ୍ରାବଣ ମାସ ବିଦାୟ ନେଉଥିବା ବେଳେ ମୂଷଳଧାରାରେ ବର୍ଷା ବଦଳରେ ଅଗ୍ନିବର୍ଷା ହେଉଛି ବରଗଡ଼ ଜିଲ୍ଲାରେ। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଦିନରାତି ଗୁଳୁଗୁଳି ହେଉଛି। ଏପରିକି ସୋହେଲା ଅଞ୍ଚଳରେ ବର୍ଷା ହେବାର ନାଁ ଧରୁନି। ଆଉ ଏପର୍ଯ୍ୟନ୍ତ ଯାହା ବର୍ଷା ବି ହୋଇଛି, ତାହା ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ହୋଇନାହିଁ। ତେଣୁ ବର୍ଷାର ଅନିୟମିତତା ଜନିତ ମରୁଡ଼ିର ଆଶା ଆଶଙ୍କାରେ ଚାଷୀଙ୍କ ମନରେ ଚଡ଼କ ପଡ଼ିଲାଣି। ତେବେ ମୌସୁମୀ ବର୍ଷା ଚାଷୀମାନଙ୍କର ନିଦ ହଜେଇ ଦେଇଥିବା ବେଳେ ଲୋକମାନେ କେବଳ ଲଘୁଚାପ ବର୍ଷାକୁ ଆଶା ବାନ୍ଧିଥିଲେ ବି ଚଳିତ ବର୍ଷ ଲଘୁଚାପ ବର୍ଷା ମଧ୍ୟ ଫସର ଫାଟିଯାଇଛି।
ପାଏନ୍ କାଇଁ ମରିଗଲାନ ଧାନ୍ ଚଉଲ୍, ଆଉ କାଁ ଧନ୍ଦା କରି ଚଲି ହେବା? ନୂଆ ନୁଇ ଖାଇ ବି ନାଇଁ ହଏନ, ଧାନ୍ କେନ ପାଏବ ଆରୁ?
ବିଲକୁଲ ବର୍ଷା ନାଇଁ ହେବାର୍।
ବିଲକୁଲ ବର୍ଷା ନି ହେବାର୍।
ବର୍ଷା ନାଇଁ ହେବାର୍ ଯେ କେନ୍ତା ବିଲକୁଲ କେନ୍ତା କରୁଛ ଏଇଟା?
କାଁ କର୍ବ ଆରୁ, ସବୁ ମରିଗଲାନ, ନୂଆ ଚରା କାଁ ଖାଇ ହେବା ଯେ?
ଏଇଟା ସବୁ ଧାନ ମରିଯାଇଛେ।
ହଁ।
ଏତ୍କି ହେଲେ କେନ୍ତା ଧାନ ଚଉଲ ଭିଡ଼ି ବୁଢ଼ା ଲଟା ଘିଚା ହଉଛି ତୁମର ଚାଲିଛି?
ଲଟା ଘିଚା ଘୁଚି ସରିକିରି ପୁରା ସନସନି ଯାତାନ ବର୍ଷା ପାତି ହେଇଥିଲେ।
ବେଲେ ଧାନ ବିଲକୁଲ ବିହିଡ଼ି ବି ନାଇଁ ପାରବାର୍ ଦେଲେ ତୁମେ?
ନାଇଁ।
ବର୍ଷା କେହୁ ନାଇଁ ହେବାର୍?
ବର୍ଷା ଇଟା ଅଷାଢ଼ ମାସୁ ନି ହେବାର୍।
ସେପଟେ ପୂର୍ବ ବର୍ଷମାନଙ୍କରେ ଏପରି ସମୟରେ ନଈନାଳ, ଛୋଟ ଛୋଟ ପୋଖରୀ ଓ ବନ୍ଧକଟା ଗୁଡ଼ିକରେ ପାଣି ଭରିଯାଇ ଚାଷ କାମରେ ଚାଷୀ ପୁଅ ମାତି ଯାଇଥାଏ। ଅଥଚ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ସର୍ବତ୍ର ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳୁଛି। ଅନ୍ୟପଟେ ପାଣି ଅଭାବରୁ ଶହ ଶହ ଏକର ଜମି ଚାଷ ହୋଇନପାରି ପଡ଼ିଆ ପଡ଼ିଛି। ତେଣୁ ଏବେ ସେହି ଜମିଗୁଡ଼ିକରେ ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ଚରିବାକୁ ଲାଗିଲେଣି। ଯାହାକି ଚଳିତ ବର୍ଷ ଖରିଫ ଚାଷ ଆଉ ହେବ ଏହି ଆଶା ଚାଷୀମାନଙ୍କର ଆଉ ନାହିଁ। କାହିଁକିନା ଅଗଷ୍ଟ ମାସରେ ସାଧାରଣତଃ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ସପ୍ତାହେରୁ ଅଧିକ ହେବ ଆଦୌ ବର୍ଷାର ସୂଚନା ମଧ୍ୟ ନାହିଁ। ଯାହାକି ବର୍ଷାର ଅଭାବ ଯୋଗୁଁ ଏବେ ଚାଷୀମାନେ ଆତଙ୍କିତ ହୋଇପଡ଼ିଲେଣି।
ପାଏନ୍ କାଇଁ ନି ବର୍ଷିବାର୍ ଯୋଗରୁ ଇହାଦେ ଆମେ ଚାଷ୍ ବାଡ଼ିରେ 20-30 ହଜାର ଲେଖା ଫସେଇ ନେଇଛୁଁ। ଆର୍ ଇହାଦକା ଲୋକ୍ ଇଏ ହନ୍ତା ହଲ୍ ବଳଦ୍ ଛାଡ଼ି ନେଇକରି ସବୁ ଚୋରି ନଉଛନ୍। ଖେତ୍କେ ଯିବାର୍ ଲାଗି ବି ମନ୍ ନି ଲାଗ୍ବାର୍।
ବର୍ଷା ନାଇଁନ।
ତାର୍ ପରେ ଏ ଖେତ୍କେ ଯଦି ଯାଉଛୁଁ ଆର୍ ଦେଖି ନଉଛୁଁ ବୋଲେ ପୁରା ଆଖିର୍ ଧାର୍ ବାହାରି ପଡ଼ୁଛେ।
ଝାଉଁ ମାରିଲା।
ଆରୁ ହେ ଖେତ୍ନୁ ଫିର୍ଲା ବେଲ୍କେ ଯେନ୍ତା ଯେତେ ବି ଖରା କରୁ, ତାର୍ ମାନେ ଆଏଲା ବେଲ୍କେ ପୁରା ଝଉ ମାରି ନଉଛେ ବାଟେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।